ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଘରୋଇ ହିଂସାର ଶିକାର ହେବା ପରେ ସ୍ତ୍ରୀ ସିନ୍ଦୁରକୁ ଭୁଲିଯାଇ ସ୍ୱାମୀକୁ ହତ୍ୟା କଲା। କେତେ ଆଉ ସହିଥାନ୍ତା ନିର୍ଯାତନା? ଶେଷରେ ବାଧ୍ୟ ହୋଇ ପ୍ରେମିକ ହାତରେ ନେଇଗଲା ସ୍ୱାମୀର ଜୀବନ। ନୃଶଂସ ପାଲଟି କରିବସିଲା ଏଭଳି ଜଘନ୍ୟ କାଣ୍ଡ। ଦିଲ୍ଲୀ କଲକାଜି ଅଞ୍ଚଳରେ ଜଣେ 32 ବର୍ଷୀୟା ମହିଳା ପ୍ରେମିକ ସହିତ ମିଶି ହତ୍ୟାକାଣ୍ଡ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ଦୁଇ ଜଣ ହେଲେ ସୋନାଲି ଘୋଷ ଏବଂ ମୋହନ ପାଲ। ଅର୍ଜୁନ ଘୋଷ ନାମକ ଜଣେ ବ୍ୟକ୍ତିଙ୍କୁ ନିଜ ଘରେ ହତ୍ୟା କରାଯାଇଥିବା ଖବର ପ୍ରଥମେ ପୋଲିସକୁ ମିଳିଥିଲା। ଏହାପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲା। ତେବେ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ମୃତକଙ୍କ ପତ୍ନୀ ସୋନାଲି ଘୋଷଙ୍କୁ ପଚରାଉଚରା କରିବା ପରେ ସେ ପ୍ରେମିକ ସହିତ ମିଶି ଏହି ହତ୍ୟା କରିଥିବା ସ୍ୱୀକାର କରିଛି। ପ୍ରେମିକ ମୋହନ ପାଲ ସହିତ 2 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଚାଲିଥିଲା ବୋଲି ସୋନାଲି ସ୍ୱୀକାର କରିଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଏବେ ଏହାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।